ନୟାଗଡ଼ ସମସ୍ତ ଜନସାଧାରଣଙ୍କ ଭାବନାରେ ଜାତୀୟତା ବୋଧର ଜାଗରଣ କରିବା ସହିତ ଏକତା ଓ ଦେଶଭକ୍ତିରେ ଅନୁପ୍ରାଣିତ କରିବା ଉଦ୍ଦେଶ୍ୟରେ ଚଳିତ ଅଗଷ୍ଟ 9 ତାରିଖରୁ 15 ତାରିଖ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଘରେ ଘରେ ତ୍ରିରଙ୍ଗା ଅଭିଯାନ ପରିପ୍ରେକ୍ଷୀରେ ଆଜି ସକାଳ 7 ଘଣ୍ଟିକା ସମୟରେ ନୟାଗଡ଼ର ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ, ଭାରତ ବିକାଶ ପରିଷଦର ସଭ୍ୟ, ଗଣମାଧ୍ୟମ ପ୍ରତିନିଧି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ନେଇ ତ୍ରିରଙ୍ଗା ଯାତ୍ରା ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ଉପଜିଲ୍ଲାପାଳ କର୍ଣ୍ଣଦେବ ସାମାଦାର, ଅତିରିକ୍ତ ଜିଲ୍ଲାପାଳ ଦିଲ୍ଲୀପ କୁମାର ବଳ, ରୋଜିନା ଦାସ ତଥା ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ, ବିଭାଗର ଅଧିକାରୀମାନେ ଯୋଗଦେଇ ତ୍ରିରଙ୍ଗା ଶୋଭାଯାତ୍ରାରେ ଉପସ୍ଥିତ ଥିବାବେଳେ ଲୋକସୂଚନା ସମ୍ପର୍କ ଅଧିକାରୀ ସୁରେନ୍ଦ୍ର କୁମାର ସାହୁ ଉପସ୍ଥିତ ଥିଲେ। ଗ୍ରାମାଞ୍ଚଳର ପ୍ରତ୍ୟେକ ପରିବାରକୁ ପଞ୍ଚାୟତ ସମିତି ମାଧ୍ୟମରେ ଏବଂ ସହରାଞ୍ଚଳର ପ୍ରତ୍ୟେକ ପରିବାରକୁ ଏନ୍ଏସି ଓ ପୌରପାଳିକା ମାଧ୍ୟମରେ ତ୍ରିରଙ୍ଗା ପତାକା ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ପରିବାର ସଦସ୍ୟମାନେ ପତାକା ସହିତ ସେଲ୍ଫି ନେଇ ସୋସିଆଲ ମିଡିଆରେ ଅପଲୋଡ କରିବା ପାଇଁ ଅନୁରୋଧ କରାଯାଇଛି। ଏଥିସହିତ ଅଗଷ୍ଟ 15 ତାରିଖ ଦିନ ଆନୁଷ୍ଠାନିକ ପ୍ୟାରେଡ୍ ପରେ ନୟାଗଡ଼ ସ୍ୱାଧୀନତା ସଂଗ୍ରାମୀ ଓ ଜାତୀୟ ପୁରସ୍କାର ପ୍ରାପ୍ତ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯିବ। ସମସ୍ତ ଜନସାଧାରଣଙ୍କୁ ଏହି ଜାତୀୟ କାର୍ଯ୍ୟକ୍ରମରେ ଭାଗ ନେଇ ସହଯୋଗ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ କରାଯାଇଛି।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପ୍ରୟାସ ରଖିଛନ୍ତି ହର ଘର ତିରଙ୍ଗା ପାଇଁ, ସେଥିପାଇଁ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ, ଦଳମତ ନିର୍ବିଶେଷରେ ସମସ୍ତେ ଆମେ ଏକାଠି ଗୋଟିଏ ଜାଗାରେ ତିରଙ୍ଗା ପତାକା ତଳେ ଠିଆ ହେବା, ଦେଶର ସାର୍ବଭୌମତ୍ୱକୁ ରକ୍ଷା କରିବା। ଏବଂ ଆଜି ଜିଲ୍ଲା ତରଫରୁ ପାଳନ କରାଯାଉଛି। ମୁଁ ଧନ୍ୟବାଦ ଦେଉଛି ଆମ ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କୁ ଏବଂ ସମସ୍ତ ଅଫିସରମାନଙ୍କୁ ଏବଂ ଆମ ଯେତିକି ଆଜି ଜମା ହେଇଛନ୍ତି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ଯାହା ହଉ, ଆମେ ଆଜି ସମସ୍ତେ ଆଜି ଏକାଠି ଅଛେ, ଏକାଠି ରହିବା, ନୟାଗଡ଼ିଆ ଭଳି ଯେଉଁ ପରିଚୟ ଦେବା କଥା ଦେବା। ଜୟ ଜଗନ୍ନାଥ।
ଆଗାମୀ 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣଙ୍କ ମାଧ୍ୟମରେ ମୁଁ କହି ରଖିବି, ମାନ୍ୟବର ପ୍ରଧାନମନ୍ତ୍ରୀ, ଆମର ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଆଜି ଆମେ ଜିଲ୍ଲା ପରିଷଦ ତରଫରୁ ଅନୁଷ୍ଠିତ କରିଛୁ। ମାଟି ମା ଜନନୀ ଆମର ଗର୍ବ ଏବଂ ମୁଁ ନିଜକୁ ଗର୍ବିତ ମନେ କରେ ଯେ ମୁଁ ଜଣେ ଭାରତର ନାଗରିକ ଏବଂ ଭାରତର ଅଖଣ୍ଡତା ଏବଂ ଗୌରବ ଏବଂ ତା'ର ୟୁନିଟିକୁ ଆମେ ବଜାୟ ରଖିବା ପାଇଁ ଆମେ ପ୍ରତ୍ୟେକ ଜନସାଧାରଣ ନିଜକୁ ଏଇ ସ୍ୱାଧୀନତାର ଦିବସ ଉପଲକ୍ଷେ ଆମେ ନିଜକୁ ତାକୁ ସାମିଲ କରିବା। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଆଗାମୀ 15 ତାରିଖ, ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ଦିନ ସମସ୍ତେ ପ୍ରତ୍ୟେକ ଜନସାଧାରଣ ତାଙ୍କର ଘରେ ଆମର ତିରଙ୍ଗା ପତାକାକୁ ତାଙ୍କର ଝୁଲେଇବେ ଏବଂ ଏହା ହିଁ ଆମ ଦେଶର ଗୌରବ ଏବଂ ଏହା ହିଁ ଆମର ଶାନ ଏବଂ ଏହାକୁ ଆମେ ଟେକ ରଖିବା। ଏବଂ ପୁନଶ୍ଚ ଆପଣମାନଙ୍କୁ ଆଗାମୀ ସ୍ୱାଧୀନତା ଦିବସର ଶୁଭେଚ୍ଛା ଏବଂ ଅଭିନନ୍ଦନ। ବନ୍ଦେ ମାତରମ୍।
ସାର୍, ଗୋଟେ ଜିନିଷ, ପୂର୍ବରୁ ଯେଉଁଭଳି ଜାତୀୟ ପତାକାକୁ ସମ୍ମାନ ମିଳୁଥିଲା ଏ ଯେଉଁ ଘର ଘର ତିରଙ୍ଗା ମାଧ୍ୟମରେ, ତାହା ବର୍ତ୍ତମାନ ଦେଖିବାକୁ ମିଳୁନି। କାରଣ ସମସ୍ତେ ଘରେ ଲଗେଇ ଦେଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ବାହାର କରାଯାଉନି। ସେଇ କିଏ ଛିଡ଼ିଗଲାଣି ତ କିଏ ରଙ୍ଗ ଉଡ଼ିଗଲାଣି। କ'ଣ କହିବେ ଏନେଇ?
ନାଇଁ, ସ୍ୱାଧୀନତା ଆମର ଜାତୀୟ ପତାକା ଆମ ଗଣତନ୍ତ୍ରର ଏକ ମହତ୍ ଅଙ୍ଗ। ତେଣୁ ପ୍ରତ୍ୟେକ ଜନସାଧାରଣ ଆମେ ଜାଣିଛୁ, ଆମର ଯେଉଁ ଟ୍ରାଇକଲର୍ ଅଛି ବା ଆମର ଯେଉଁ ତିରଙ୍ଗା ପତାକା ଅଛି, ସେ ଆମର ଦେଶର ଗୌରବ। ତେଣୁ ତାକୁ ଆମେ ଯଥା ସମ୍ମାନ ଦେବା ଏବଂ କୌଣସି କ୍ଷେତ୍ରରେ ଆମେ ତାକୁ ତା'ର ତ୍ରୁଟି ରଖିବା ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ପୁନଶ୍ଚ ଅନୁରୋଧ କରିବି ଯେ ସମସ୍ତେ ଆମେ ଅଗଷ୍ଟ 15 ଦିନ ଆମ ପ୍ରତ୍ୟେକ ଜନସାଧାରଣଙ୍କ ଘରେ ଆମେ ଗୋଟେ ଗୋଟେ ପତାକା ଆମେ ଲଗାଇବା, ଝଣ୍ଡା ଲଗାଇବା ଏବଂ ତାକୁ ଉପଯୁକ୍ତ ସମ୍ମାନ ଦେଇ ସମ୍ମାନର ସହିତ ଆମେ ତାକୁ ନିବୃତ୍ତ କରିବା ଆମର ସ୍ୱାଧୀନତା ଦିବସ ପାଳନ ସରିଗଲା ପରେ ଏବଂ ଆମର ମାଟି ଏବଂ ମା ଏବଂ ଜନନୀର ଗୌରବକୁ ଆମେ ଟେକ ରଖିବା।
ଆପଣ ଜାଣିଛନ୍ତି, ଆମ ଦେଶ 78ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି ଅଗଷ୍ଟ 15। ସେଥିପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ହର ଘର ତିରଙ୍ଗା କାର୍ଯ୍ୟକ୍ରମ କରିଛନ୍ତି, ଆମ ଜିଲ୍ଲା ପରିଷଦ ତରଫରୁ ଆମେ ତାକୁ ଧୁମଧାମରେ ପାଳନ କରୁଛୁ। ଆଜି ନୟାଗଡ଼ରେ କଲେକ୍ଟର ଠାରୁ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଯେଉଁ ଶୋଭାଯାତ୍ରା ବାହାରିଛି, ଏହାର ମୂଳ ଲକ୍ଷ୍ୟ ହେଉଛି ଲୋକଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା, ଆମର ଗର୍ବ ଗୌରବ ଆମର ଜାତୀୟ ପତାକାକୁ ଆମେ ସମ୍ମାନ ଜଣାଇବା, ଆର ଗର୍ବ ଗୌରବକୁ ଆମେ ଅକ୍ଷୁଣ୍ଣ ରଖିବା, ଭାରତର ସମ୍ମାନ, ଭାରତର ଐତିହ୍ୟ, ପରମ୍ପରା ଓ ସଂସ୍କୃତିକୁ ବଜାୟ ରଖିବା ସମସ୍ତ ନାଗରିକମାନଙ୍କର କାମ। ତେଣୁ ମୁଁ ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷ ହିସାବରେ ନୟାଗଡ଼ ଜିଲ୍ଲାବାସୀଙ୍କୁ ଅନୁରୋଧ କରୁଛି, ଜାତୀୟତାରେ ଆମେ ସମସ୍ତେ ପ୍ରେରଣା ନେବା ଏବଂ ଜାତୀୟ ପତାକାକୁ ସମସ୍ତେ ଘରେ ଲଗାଇ ସମ୍ମାନ ପ୍ରଦର୍ଶନ କରିବା।
ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।